ଇଓଡବ୍ଲ୍ୟୁ ବ୍ୟାଙ୍କ ଘୋଟାଲା ନେଇ ତନାଘନା। ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କରଙ୍କୁ ମାରାଥନ ଜେରା। କର୍ମଚାରୀଙ୍କୁ ଲୋନ୍ ପାଇଁ କରାଯାଇଥିଲା କି ବାଧ୍ୟ? ଋଣ ନ କଲେ ଚାକିରିରୁ ବିଦା ପାଇଁ ଦିଆଯାଉଥିଲା କି ଧମକ? ଗୁଡ଼େଇ ତୁଡ଼େଇ ପଚରା ଉଚରା। ସାଂଘାତିକ ଅଭିଯୋଗର ସତ ଉଗାରିଲା ତଦନ୍ତକାରୀ ଟିମ୍, ମାଗିଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଖୋଲୁଛି ସମ୍ବାଦ ଶୋଷଣର କଳା ଫର୍ଦ୍ଦ। ଗୁମର ଖୋଲୁଛନ୍ତି ପୂର୍ବତନ କର୍ମଚାରୀ। ନିଯୁକ୍ତି ମିଳୁ ମିଳୁ ପଡୁଥିଲା ଲୋନ୍ ଜାଲ। ମୁଣ୍ଡରେ ଲଦି ଦିଆଯାଉଥିଲା ଲକ୍ଷ ଲକ୍ଷ ଟଙ୍କାର ବୋଝ। ମନା କଲେ ଚାକିରିରୁ ବିଦା ପାଇଁ ଧମକ ମିଳୁଥିବା ଅଭିଯୋଗ। ସୌମ୍ୟଙ୍କ ନିର୍ଦ୍ଦେଶରେ ଲୋନ୍ ସିଣ୍ଡିକେଟ୍ର ମୁଖ୍ୟ କାର୍ପଟଦାର ସାଜିଥିଲେ ବୈଜୟନ୍ତୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସୌମ୍ୟଙ୍କ ସତ ଦେଖାଇଲେ କନକ ନ୍ୟୁଜ୍ର ଛାତି ଫାଟୁଛି। 2 ଦିନ ହେଲା ଇଓଡବ୍ଲ୍ୟୁ ସହ ଲୁଚକାଳି ଖେଳୁଥିଲେ ବୈଜୟନ୍ତୀ। ଫୋନ୍ ବନ୍ଦ, ଘରେ ମିଳୁନଥିଲା ଦେଖା। ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ଅତର୍ଚ୍ଛା ହୋଇ ସାମ୍ନାକୁ ଆସିଲେ। ସତ କହିବାରୁ ସୌମ୍ୟଙ୍କ ଟିଭି ଖପ୍ପା। ଅଜଣା ଅଚିହ୍ନାକୁ ବସାଇ କରୁଛି କୁଚ୍ଛାରଟନା, ଖେଳୁଛି ଭିକ୍ଟିମ୍ କାର୍ଡ। ଖୋଲୁଛି Z1 real estate ଗଫଲତିର ଗୁମର। ଲୋଭ ଦେଖାଇ ଫସାଇ ଦେଲେ ବାପ ପୁଅ। Z1 housing ପ୍ରକଳ୍ପରେ ଠକେଇ। ରାତାରାତି ବଦଳିଲା ନକ୍ସା। ଯିବା ଆସିବା ପାଇଁ 60 ଫୁଟର ରାସ୍ତାରେ ଠିଆ ହେଲା ସୁଉଚ୍ଚ ବିଲ୍ଡିଂ। ବେଆଇନ ନିର୍ମାଣ ପାଇଁ ବାଛିଛି ଏନ୍ଜିଟି ଛାଟ। ତଥାପି ନିୟମ ମାନିବାକୁ ସଂସ୍ଥା ନାରାଜ। ହକ୍ ନ ମିଳିଲେ ଲଢ଼େଇ ଜୋରଦାର କରିବାକୁ କ୍ରେତାଙ୍କ ନିଷ୍ପତ୍ତି। ସଂସଦର ଅମୃତକାଳ ଅଧିବେଶନ। ଲୋକସଭାରେ ନେହେରୁ, ଶାସ୍ତ୍ରୀ, ବାଜପେୟୀ, ମନମୋହନଙ୍କ ତ୍ୟାଗ ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ। ସଂସଦୀୟ ଗଣତନ୍ତ୍ରର ସଫଳତା ନେଇ ଆଲୋଚନା। ଗ୍ରୁପ୍ 20 ସମ୍ମିଳନୀକୁ ନେଇ ଖଡ଼ଗେଙ୍କ କଟାକ୍ଷ। କାଲିଠାରୁ ନୂଆ ସଂସଦ ଭବନରେ ସେସନ। ପ୍ରଥମ ଦିନରେ ନୂଆ ଭବନରେ ମହିଳା ସଂରକ୍ଷଣ ବିଲ୍ ପାସ୍ ଲାଗି ବିଜେଡିର ଦାବି। ବିଦାୟ ବିଜୁ ତନୟା। ପଞ୍ଚଭୂତରେ ବିଲୀନ ପ୍ରଖ୍ୟାତ ଲେଖିକା ଗୀତା ମେହେଟ୍ଟା। ଦିଲ୍ଲୀ ଲୋଧି ରୋଡରେ ଅନ୍ତିମ ସଂସ୍କାର। ଦୁଇ ଭାଇ ପ୍ରେମ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଅନ୍ତ୍ୟେଷ୍ଟି। ମୁଖାଗ୍ନି ଦେଲେ ପୁଅ ଆଦିତ୍ୟ ମେହେଟ୍ଟା। ସାହିତ୍ୟ ଜଗତ ଲାଗି ବିରାଟ ଶୂନ୍ୟସ୍ଥାନ କହିଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ବିଭିନ୍ନ ଦଳର ନେତା ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସାମିଲ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ଆସନ୍ତାକାଲିଠୁ ସ୍କୁଲରେ ଯୋଗଦେବେ ସାର୍। ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ସହ ଶିକ୍ଷକ ସଂଘର ବୈଠକ ସଫଳ। ଦାବି ପୂରଣ ପାଇଁ ଡିସେମ୍ବର ଯାଏ ସମୟ ନେଲେ ସରକାର। ସକାରାତ୍ମକ ଭାବେ ବିଚାର କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ। 10 ଦିନ ଧରି ଚାଲିଥିଲା ପ୍ରତିବାଦ। ଏବଂ ରାଜ୍ୟରେ ଆତଙ୍କ ଖେଳାଇଲାଣି ସ୍କ୍ରବ୍ ଟାଇଫସ୍। ପ୍ରତିଦିନ ବଢୁଛି ମାମଲା। ବରଗଡ଼ ଓ ସୁନ୍ଦରଗଡ଼ରେ ରୋଗୀ ମୃତ୍ୟୁ ପରେ ତତ୍ପର ସ୍ୱାସ୍ଥ୍ୟ ବିଭାଗ। କାରଣ ଜାଣିବା ପାଇଁ ଗ୍ରାଉଣ୍ଡକୁ ଗଲେ ଜନସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଆକ୍ରାନ୍ତଙ୍କର କି ଟେଷ୍ଟ ହୋଇଥିଲା ଓ କେମିତି ଗଲା ଜୀବନ, ଚାଲିଛି ଯାଞ୍ଚ। କାର୍ଡ ନୁହେଁ, ଏଲିସା ପଦ୍ଧତିରେ କରନ୍ତୁ ପରୀକ୍ଷା। ସଚେତନ ସହ ଟେଷ୍ଟିଂ ବୃଦ୍ଧି କରିବାକୁ ନିର୍ଦ୍ଦେଶ।